କୋଭିଡ ନିୟମ ଭିତରେ ହେବ ଉପନିର୍ବାଚନ। ପ୍ରଥମ ଥର ରାଜ୍ୟରେ ଡିଜିଟାଲ ମୋଡରେ ପ୍ରଚାର ହେବ। ଗୋଟିଏ ସ୍ଥାନରେ ବସି ଡିଜିଟାଲ ଓ ସୋସିଆଲ ମିଡିଆରେ ଭାଷଣ ଦେବେ ନେତା। କୋଭିଡ କଟକଣା ଭିତରେ ପ୍ରଚାର ପାଇଁ ବିଭିନ୍ନ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଡିଜିଟାଲ ମୋଡରେ ପ୍ରଚାର ଲାଗି ପ୍ରସ୍ତୁତ କରୁଛନ୍ତି ମାଷ୍ଟର ପ୍ଲାନ୍। ଭର୍ଚୁଆଲ ପ୍ରଚାର ଲାଗି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଅଣ୍ଟା ଭିଡ଼ିଛନ୍ତି।
ସବୁ ଦଳ ତାଙ୍କ ନୂଆ ରଣନୀତି କରିବେ, ଆମେ ମଧ୍ୟ ନୂଆ ରଣନୀତି କରୁଛୁ। ବର୍ତ୍ତମାନ ଯେତେବେଳେ କୋଭିଡ଼ ସିଚୁଏସନ୍ ଭିତରେ ଆପଣ ଏସବୁ ରେଷ୍ଟ୍ରିକ୍ସନ୍ ହେଇଯିବ, ତ କୌଣସି ବାଟରେ ପହଞ୍ଚାଯିବ। ତେଣୁକରି ସୋସିଆଲ ମିଡ଼ିଆ ହେଉ, ଡିଜିଟାଲ ମିଡ଼ିଆ ହେଉ ବା ଯେକୌଣସି ଦଳ ତାର ଯେକୌଣସି ରଣନୀତି ନେବ।
ଡୋର କ୍ୟାମ୍ପେନିଂରେ ପ୍ରାର୍ଥୀଙ୍କ ସହ 5 ଜଣ ଯିବେ। ସୁରକ୍ଷା କର୍ମୀ ଥିଲେ 6 ଜଣ ଯାଇପାରିବେ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ନିର୍ବାଚନ ଅଧିକାରୀ ଚିହ୍ନଟ କରିଥିବା ସ୍ଥାନରେ ରାଜନୈତିକ ଦଳ ସଭା କରିବେ। ନୂଆ ଫର୍ମାଟରେ ନିର୍ବାଚନ ପ୍ରଚାରକୁ ବିଭିନ୍ନ ଦଳ ସ୍ୱାଗତ କରିଛନ୍ତି।
ବଡ଼ ବଡ଼ ସଭା କରିବା ଆଜି ତାରିଖରେ ଆଉ ସମ୍ଭବ ନୁହେଁ ଏଇଭଳିଆ ଏକ ପାଣ୍ଡେମିକ୍ ସିଚୁଏସନରେ। ତେଣୁକରି ଡିଜିଟାଲ ପ୍ଲାଟଫର୍ମରେ ସଭା ସମିତି, ଏପରିକି ବୈଠକ, ମନିଟରିଂ ସବୁ କଥା ଡିଜିଟାଲ ପ୍ଲାଟଫର୍ମରେ ହିଁ ହେବ। ଡିଜିଟାଲ ପ୍ଲାଟଫର୍ମକୁ ହିଁ ଆଗକୁ ଧରିକି ଚାଲିବୁ।
ଆମେ ସବୁ ଦିଗରେ ଡିଜିଟାଲ ସେଥିରେ ବି ଆମେ ରେଡ଼ି ଅଛୁ ଏବଂ ଡୋର୍ ଟୁ ଡୋର୍ ବି ଆମେ ରେଡ଼ି ଅଛୁ। ଯେଉଁ ପ୍ରକାର ଇଲେକ୍ସନ୍ କମିଶନ ନିର୍ଦ୍ଦେଶ ଦେବେ, ସମସ୍ତ ପ୍ରକାରରେ କଂଗ୍ରେସ ପାର୍ଟି ରେଡ଼ି ଅଛି।
ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ ବୋଲି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ଦେଙ୍କ ସହ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।